हो गया है हमारा।
ଏଇଟା ଅଛି ଶାଗ ବରା।
ଶାଗ ବରାକୁ କଲରା ପତର ବରା।
ପାଞ୍ଚଟା ପତ୍ର।
ଦେଖିଆ, ସେଇଟା ଟିକେ ଦେଖେଇଲ। ଆମର ଆଜି ଗୋଟେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କୁ ମୁଁ ଦେଖେଇବି ଭିଡ଼ିଓରେ ଆଗକୁ। ଆଉ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ସେ ଗଛଟି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ଆଜିର ବ୍ଲଗ୍ ଷ୍ଟାର୍ଟ କଲି ଏଇ ସୋରିଷ ଗଛ ପାଖରୁ। ସୋରିଷ ଗଛଟି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ଆମର ହେଇ କୋବି ଚାଷ, କୋବି ଗଛ ସେଦିନକା ଭିଡ଼ିଓରେ ତ ଦେଖିଥିଲେ କେତିକି ଛୋଟ ଛୋଟ ହେଇଥିଲା। ଆଜି ଦେଖନ୍ତୁ ହେଇ କୋବି। ବର୍ତ୍ତମାନ ମୁଁ ଟିକେ ବ୍ୟାକ୍ କ୍ୟାମେରା ମାରେ। ଆମର ଏଠି ଝୁଡ଼ଙ୍ଗ ତୋଳା ହେଉଛି।
ତୋଳିଲେ ବି ଆହୁରି ପୋକ ଲାଗିବ।
ଝୁଡ଼ଙ୍ଗରେ ଆମର ଯେଉଁ ପୋକ ଲାଗିଯାଇଛନ୍ତି। ବିନ୍ସ ତ ମୁଁ ଆଣିଲି, ଦେଖିପାରିଲିନି। ମୁଁ ମନେ ମନେ ମୁଁ କ୍ୟାମେରା ଅନ୍ କରିଛି, ଦେଖିଲା ବେଳକୁ ବ୍ୟାକ୍ କ୍ୟାମେରା ମାରିଦେଇଛି, କିନ୍ତୁ ଭିଡ଼ିଓ ପ୍ଲେ କରିନି। ତୋଳିକି ତ ନେଇଗଲି। ଆଉ ଏଠି ଆମର କୋବି ଗଛ, ସେ କୋବି ଗଛ ସେପଟକୁ ହେଇ ଟମାଟୋ ଗଛ ଫୁଲ ଆସିଲାଣି। ଆଉ ଆମର ହେଇ ଯେଉଁ ଗେଣ୍ଡୁ, ଛନଛନିଆ ଗେଣ୍ଡୁ, ପାଳଙ୍ଗ ଟିକେ ହେଇଗଲାଣି। ହଁ, ଥାଉ, ସେତିକି ଥାଉ, ଢେର ହେଇଗଲାଣି। ଆଉ କ'ଣ?
ନଷ୍ଟ।
ଆଉ ସେ ନଷ୍ଟ ହଉ, ବିଷ ପକେଇବେ ସେ ତାଙ୍କର ଇଏ ଜଉଆ ବିଷ ପକେଇଦେଲେ ହେଇଯିବ। କାକୁଡ଼ି, ଆମ କାକୁଡ଼ି, ନାଡ଼ୁକା, ବିନ୍ସ ଏତିକି ଆଣିଲେ। ଗାଜର ଗଛ ଦେଖନ୍ତୁ ସାଙ୍ଗମାନେ, ଗାଜର। ଚାଲ ଚାଲ ଚାଲ। ନା, ପତଲୁ କୁଆଡ଼େ ଗଲା? ଦେଖିବା ସେଠି ପପେୟା ପାଚିଛି କି କ'ଣ। ଆମର ବୋଇତାଳୁରେ ଆସିଲାଣି ଫଳ। ହଁ, କାକୁଡ଼ି ହେଇଗଲା। କାକୁଡ଼ି ସେତିକି ଥାଉ, ଆଉ ଆଣନି। ପୁଣି ସେ ଟିକେ ବଢ଼ୁ ଆଉ 2-4 ଦିନ ବାଦ। ହଁ, ସେ ବଢ଼ିବ, ଥାଉ, ଆଣୁନି। ମୁଁ ଟିକେ ସେଇଠୁ ଦେଖିକି ଆସେ ପପେୟା ହେଇଛି କି ପାଚିଛି କି। ସେଇଟା ହେଇନି, ଖାଇଯାଉଛନ୍ତି ଚଢ଼େଇ ପପେୟା ଗୁଡ଼ାକୁ। ପପେୟା ପାଚିନି, ଟିକେ ଜୁମ୍ କରିଦେବା। ପପେୟା ପାଚି ନାହିଁ। ଚାଲ ଦେଖିବା ଶିମ୍ବ। ଶିମ୍ବ ଯିବା, ଶିମ୍ବ ଏଥର ତୋଳିବା, ବାଇଗଣ ଦୁଇଟା ତୋଳିବା। ପତଲୁ ଯାଇଥିଲା, ପଳେଇ ଆସିଛି ବୋଧେ। ଆମର ଆଜି ଗୋଟେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କୁ ମୁଁ ଦେଖେଇବି ଭିଡ଼ିଓରେ ଆଗକୁ। ଆଉ ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ବେଗୁନ ତୋଳିବା ଦୁଇ ଚାରିଟା। ବେଗୁନ ଗଛ ହେଇ ଶିମ୍ବ ଦେଖିବା ହେଇଛି ନା। ଶ୍ୟାମ ଭାଇ, କେତେବେଳେ ଫାଙ୍କା ହେଇକି ଶିମ୍ବ ଦୁଇଟା ବାହାରିବ ତୋଳିଦେବତି ଆଉ ଦ୍ୱିପହରକୁ ହେଲା। ଏଇ ଶୁଣି କିଛି ମୋର ରୋଷେଇରେ ଦରକାର ନାହିଁ। ଏଠି ଆମର ପୋଇ, ଆଉ ଏଠି ବି ବାଇଗଣ ହେଲା କି ଛୋଟ ଛୋଟ ଗଛ ହେଇଛି। ଏଠି ଆମର ବାଇଗଣ ଗଛ। ବାଇଗଣ ତ ଦରକାର ନାହିଁ ଆଜି, କାହିଁକି ନେବି? ଶିମ୍ବ କହିଦେଲି, ସେ ତାଙ୍କର ତୋଳିଦେବେ। ଚାଲ, ସେତିକି ଥାଉ, ସେତିକି। ଆମର ତ ସାଧା ସିଧା ଆଜି ତରକାରୀ। ଆମର ଜଣେ ନୂଆ ଗେଷ୍ଟ ଆସିଛି। ଆମ ନୂଆ ଗେଷ୍ଟ ଏଇ ଆମର ମୋଟୁର ଝିଅ ଆସିଛି। ତା ଦେହ ଭଲ ନାହିଁ ସାୟଦ, ଭୋକ ବି ତାକୁ ଲାଗୁଥିଲା। କ୍ଷୀର ବିସ୍କୁଟ ଦେଇଥିଲି, ଆଉ ଜଣେ ଆଣିକି ଛାଡ଼ି ଦେଇଗଲା। ଆମ ମୋଟୁ ଝିଅ ଇଏ। ଟିକେ ଡାକିନି ବାପାଙ୍କୁ, ଟିକେ ଡାକିନି। ଏଇ ଖାଇବା ବିନା ପୁରା ହତାଶ ହେଇଗଲାଣି, ତାକୁ ଟିକେ ମେଡ଼ିସିନ ଦେବା।
ଥଣ୍ଡା ମେଡ଼ିସିନ ବି, ଆଖିରୁ ପାଣି ବାହାରୁଛି।
ତା ଦେହ ଭଲ ନାହିଁ, ମୁଁ ଯାଉଛି ମେଡ଼ିସିନ ଆଣିବି। ଲିଭର ଟନିକ୍ ଟିକେ ଖାଇବ ନା। ଏଇ ଲିଭର ଟନିକ୍ ନେଇକି ଯାଉଛି ମେଡ଼ିସିନ, ସେ ଖାଇବ।
ଝାଡ଼ା ପତଳା ପଡୁଛି। ଧାନ।
ପିମ୍ପୁଡ଼ି ଲାଗିଯାଇଛି।
ମିଠାଟା ତୋର କ'ଣ ଅଛି? ତୁ କାହିଁ
ତାକୁ ଦେଖିଲାଣି, ତାକୁ ଟିକେ ଖରାରେ ଟିକେ ଇଏ ହେଇଯାଇଛି, କ୍ଷୀର ଫିର ଟିକେ ଖାଇଦେଲା।
ସେଇଟା।
ତା ଦେହ ଭଲ ନାହିଁ, ମେଡ଼ିସିନ ଦେଲି। ଏଇଠି ଏଇଠି ଶୋଇପଡ଼, ତତେ ସେ ପତୁଲୁ ମାରୁଛି, ତୁ ଆମର ଏଇଠି ଶୋଇପଡ଼।
ସେ ରହିବ।
ହଁ, ସେ ପୁଣି ଖାଇବ, ତାକୁ ଭୋକ ଲାଗୁଛି। ଇଆଡ଼େ ଇଆଡ଼େ ପତଳା ଝାଡ଼ା ହେଉଛି। କଲରା।
ନା ମ, ମୁଁ ଅରୁଆ ଭାତ ଡାଲି ଖାଏନି, ମୋତେ ଅରୁଆ ଭାତ ଡାଲି ଖାଇଲା ଭଳିଆ ଲାଗୁଛି।
ଶାଗ ବରା ଖାଇବ ଆସ। ଥାଉ, ସେତିକି ଥାଉ। ଆମର କଲରା ପତ୍ର ଆଉ କୋଶଳା ଶାଗ ବରା ହେବା ପାଇଁ ଏଠି ପ୍ରସ୍ତୁତ ହେଇଯାଇଛି ବେଟରଟି। ବେସନ, କଳା ଜିରା, ଲୁଣ ଆଉ ତେଲ ଟିକେ ପଡ଼ିକି ଗୋଳା ହେଇଛି। ତେଲ ଆମର ତାତିଲାଣି, ଏଥର ପଡ଼ିବ ପତ୍ର ବୁଡ଼ା ହେଇକି ପଡ଼ିବ। ହୁଁ। हो गया है हमारा।
ଏଇଟା ହେଉଛି ଶାଗ ବରା।
ଶାଗ ବରାକୁ କଲରା ପତର ବରା।
ପାଞ୍ଚଟା ପତ୍ର।
ଦେଖିଆ, ସେଇଟା ଟିକେ ଦେଖେଇଲ, ପାଞ୍ଚ ଟିକିଆ ପତ୍ରଟା। ୱାଉ, କିଏ ଖାଇବ ଆସ। କୁଡ଼ୁ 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 କୁଡ଼ୁ।